କର୍କଶ ସ୍ୱର, ବହୁତ ହାର୍ଡ କୋର। ମୁଁ
କର୍କଶ ସ୍ୱର।
ମୋ ଦେଇ ହବନି।
ହାର୍ଟ ଟୋନ୍ ଆମେ ସେ ଯୋଉ ଇମୋସନ ବାଲା ଡାଇଲଗ ଟା ଶୁଣିବା।
ଇମୋସନ ମୁଁ କୋଉଠୁ ଆଣିବି? ମୁଁ ସବୁବେଳେ ଜଲ୍ଦି ଫେସ୍ ରେ ରୁହେ, ମୁଁ କେବେ
କିଏ ଦେଖୁଛି ଆମକୁ ଏଠି? ଆମେ ଏତିକି ଲୋକ ଅଛୁ, ଆଉ କେହି ନାହାନ୍ତି। ବାସ୍, ଏଇଟା ତ ମସ୍ତି ନା, ଏଇଟାକୁ କହନ୍ତି ରୋଳା।
ରୋଳା।
ବଟ୍ ସେ ଆର୍ଟିଷ୍ଟ ଖାଲି କାନ୍ଦନ୍ତି। ଏନିୱେଜ, ମୁଁ ଟ୍ରାଏ କରିବି।
ଚାଲ।
Okay.
Thank you.
ତମେ ଯୋଉଠି ବି ଅଛ, ଶାନ୍ତିରେ ରୁହ ଶ୍ରୀମାନ।
ତମକୁ ମୁଁ ବହୁତ ଭଲ ପାଏ ଶ୍ରୀମାନ, ତମେ ମୋର ହୃଦୟରେ ରୁହ।
ତମକୁ ମନେ ପକେଇ ପକେଇ ମୁଁ ମୋର ବାକି ଜୀବନଟା କାଟିଦେବି।
ମୁଁ ଜାଣିନଥିଲି ମୁଁ ଜଣେ ମାୟାବୀ ସାଙ୍ଗରେ ରହୁଛି। ତମେ କାହିଁକି ମୋତେ ଠକିଦେଲ? ଭଗବାନଙ୍କ ପାଖରେ ଏତିକି ଆଶ୍ରା କରୁଛି, ଏତିକି ପ୍ରାର୍ଥନା କରୁଛି, ତମକୁ ମୋ ପାଖକୁ ଫେରେଇ ଦିଅନ୍ତୁ। ମୁଁ ଜାଣିନି ତମେ ଆଉ କେବେ ମୋ ସହିତ ଦେଖା ହବ କି ନାହିଁ, କିନ୍ତୁ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ଆଶା ଅଛି, ତମେ ନିଶ୍ଚୟ ଫେରିବ। ଆଉ ସେ ମାୟାବୀ ନିଶ୍ଚୟ ହାରିବ। ଶ୍ରୀମାନ, ବହୁତ ଭଲ ପାଏ ମୁଁ ତୁମକୁ ଶ୍ରୀମାନ, ତୁମ ବିନା ବଞ୍ଚି ପାରିବିନି ଶ୍ରୀମାନ।
କହୁଥିଲେ ମୁଁ କରିପାରିବିନି, ହବନି।
କେତେ ସୁନ୍ଦର ଆକ୍ଟିଂ କଲେ ଦେଖିଲେ ନା ଭାଉଜ? ମାନେ ମୁଁ ଏବେ ଭାବୁଛି ମ୍ୟାଡାମ ଆକ୍ଟିଂ ନ କରିକି କଣ ପାଇଁ ସେ ବସିଛନ୍ତି।
ଆଙ୍କରିଂ ରେ ବସିଛନ୍ତି।
Thank you, thank you.
ଭାଉଜ।
ହଁ।
ରୁହ ମ, ତମେ ଏମିତି କନ୍ଦେଇଲଣି ଘରେ ଭାଉଜମାନଙ୍କୁ। ସେ ଭାଉଜ ମାନେ ଯୋଉ ମଡର୍ନ ଭାଉଜ, ସିଏ ବାହା ହେଇକିରି ଆଇଲା ପରେ ବାପ ଘରକୁ ଟାଟା କରିକି ଆଇଥିବେ, ତମେ ତାଙ୍କୁ ଏଇଠି କନ୍ଦଉଛ ନା ନା?
ଠିକ ଠିକ ଠିକ, ପ୍ରଭୁ ଠିକ ଗେସ୍ କଲେ।
କିନ୍ତୁ ଭାଉଜ ଗୋଟେ ବଢିଆ ଜିନିଷ କଲ ଜାଣିଛ? ଆମ ଘରେ ଏଇଟା କେବେ ବି ହେଇନଥିଲା। ପଚାରୁନ କଣ?
କଣ?
ଏ ଘର କେବେ ହେଲେ ଭାଉଜଙ୍କ ଲୁହରେ ଭେଦି ନଥିଲା, ସବୁବେଳେ ଭାଇଙ୍କ ଲୁହରେ ଭେଦୁଥିଲା।
Thank you, ମୁଁ ଦେଇଦଉଛି ଏପଟେ। Thank you.
ପ୍ରଭୁ, ଭାଉଜ ଶୁଣୁନାହାନ୍ତି ସେ କଥା। ଆପଣଙ୍କ ନଲେଜ ବାହାରେ ସେ ଗୋଟେ କଥା।
ନା ନା, ମୁଁ ଆପଣଙ୍କର ଜୟ ଜୟକାର କରୁଥିଲି। ମୁଁ କହିଲି ଭାଉଜଙ୍କ ଭଳି ଭାଉଜ ସଂସାରରେ କେହି ନାହାନ୍ତି, ସେ ଆମର ଏକ ନମ୍ବର ଭାଉଜ, ସେ ଭାଉଜ ନମ୍ବର ୱାନ।
ସେ କଣ
କଥା ମୁଁ ବୁଝୁଛି।
ସେ।